ହର ହର ମହାଦେବ। 3 ଅଗଷ୍ଟ 2026, ସୋମବାର, ଶ୍ରାବଣ ମାସ କୃଷ୍ଣପକ୍ଷ ପଞ୍ଚମୀ, ନାଗପଞ୍ଚମୀ, ରାତ୍ରି 10 ଘଣ୍ଟା 40 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଉତ୍ତରା ଭାଦ୍ରବ, 10 ଘଣ୍ଟା 28 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 25 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 19 ମିନିଟ୍, ଚନ୍ଦ୍ରୋଦୟ 9 ଘଣ୍ଟା 59 ମିନିଟ୍, ଚନ୍ଦ୍ରାସ୍ତ 10 ଘଣ୍ଟା 54 ମିନିଟ୍। 3 ଅଗଷ୍ଟ 2026 ଆରମ୍ଭ ହେବାକୁ ଥିବା ଅଶ୍ଳେଷା ନକ୍ଷତ୍ର ବର୍ଷା ସମ୍ପୂର୍ଣ୍ଣ ବିବରଣୀ। ପାରମ୍ପରିକ ଓଡ଼ିଆ କୃଷି ପାଣିପାଗ ଏବଂ ଜ୍ୟୋତିଷ ଗଣନା ଅନୁସାରେ ଏହା ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଦିଆଗଲା। ସମୟସୀମା ଆରମ୍ଭ 3 ଅଗଷ୍ଟ 2026 ପୂର୍ବାହ୍ନ ସମୟରୁ ଶେଷ 17 ଅଗଷ୍ଟ 2026 ପୂର୍ବାହ୍ନ ପର୍ଯ୍ୟନ୍ତ ଅବଧି। ଏହି ନକ୍ଷତ୍ର ପ୍ରଭାବ ମଧ୍ୟ ଓଡ଼ିଶାରେ ପ୍ରାୟ 14 ଦିନ ପର୍ଯ୍ୟନ୍ତ ରହିବ। ଯମଗଣ୍ଡ 10 ଘଣ୍ଟା 55 ମିନିଟ୍ରୁ 12 ଘଣ୍ଟା 33 ମିନିଟ୍। ଗୁଳିକା କାଳ 2 ଘଣ୍ଟା 10 ମିନିଟ୍ରୁ 3 ଘଣ୍ଟା 48 ମିନିଟ୍। ଦୁର୍ମୁହୂର୍ତ୍ତ 12 ଘଣ୍ଟା 59 ମିନିଟ୍ରୁ 1 ଘଣ୍ଟା 51 ମିନିଟ୍ ଏବଂ 3 ଘଣ୍ଟା 35 ମିନିଟ୍ରୁ 4 ଘଣ୍ଟା 27 ମିନିଟ୍। ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 7 ମିନିଟ୍ରୁ 12 ଘଣ୍ଟା 59 ମିନିଟ୍। ଅମୃତକାଳ 5 ଘଣ୍ଟା 7 ମିନିଟ୍ରୁ 6 ଘଣ୍ଟା 44 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 26 ମିନିଟ୍ରୁ 5 ଘଣ୍ଟା 14 ମିନିଟ୍। 3 ଜୁଲାଇ 2026 ସୋମବାର, ରାହୁ ସକାଳ 7 ଘଣ୍ଟା 40 ମିନିଟ୍ରୁ 9 ଘଣ୍ଟା 17 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ମୀନ ରାଶିରେ ସଞ୍ଚାର କରୁଛନ୍ତି। 3 ଅଗଷ୍ଟ 2026ରେ କେତୁଙ୍କ ଏହି ଶକ୍ତିଶାଳୀ ଗୋଚର 12ଟି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିପାରେ। କେଉଁ ରାଶିକୁ ମିଳିବ ଅଚାନକ ଧନ ଲାଭ, କାହାର ଚାକିରି ଓ ବ୍ୟବସାୟରେ ଆସିବ ବଡ଼ ସଫଳତା, ଆଉ କେଉଁ ରାଶିକୁ ରହିବାକୁ ପଡ଼ିବ ସବୁଠାରୁ ଅଧିକ ସତର୍କ? ଆପଣଙ୍କ ରାଶିରେ କେତୁଙ୍କ ପ୍ରଭାବ କ'ଣ ହେବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କ ରାଶିର ଭବିଷ୍ୟତ ଏହି ଭିଡ଼ିଓରେ ଲୁଚି ରହିଛି। ମେଷ ରାଶି, 3 ଅଗଷ୍ଟ 2026, କେତୁଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। ମେଷ ରାଶିରୁ ସିଂହ ରାଶି ପଞ୍ଚମ ଭାବରେ ପଡ଼ୁଛି। ପଞ୍ଚମ ଭାବ ସନ୍ତାନ, ଶିକ୍ଷା, ପ୍ରେମ, ବୁଦ୍ଧି, ସୃଜନଶୀଳତା ଓ ପୂର୍ବ ପୁଣ୍ୟର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଆପଣଙ୍କୁ ଆଧ୍ୟାତ୍ମିକ ଚିନ୍ତାଧାରା ଦେବ, କିନ୍ତୁ କିଛି କ୍ଷେତ୍ରରେ ଧୈର୍ଯ୍ୟ ରଖିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ର, ନିଜ ପ୍ରତିଭା ଓ ଜ୍ଞାନ ବଳରେ ନୂଆ ସୁଯୋଗ ମିଳିବ। ସୃଜନଶୀଳ କାର୍ଯ୍ୟ, ଶିକ୍ଷା, ଗବେଷଣା ଓ ଡିଜିଟାଲ କ୍ଷେତ୍ରରେ ସଫଳତା ମିଳିବ। ବଡ଼ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ଆର୍ଥିକ ସ୍ଥିତି, ଅନାବଶ୍ୟକ ବିପଦପୂର୍ଣ୍ଣ ନିବେଶରୁ ଦୂରେ ରୁହନ୍ତୁ। ପୁରୁଣା ଯୋଜନାରୁ ଧୀରେ ଧୀରେ ଲାଭ ମିଳିବ। ସଞ୍ଚୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ଭୁଲ ବୁଝାବୁଝି ହୋଇପାରେ, ତେଣୁ ଖୋଲାମେଲା କଥାବାର୍ତ୍ତା କରନ୍ତୁ। ସନ୍ତାନଙ୍କ ପଢ଼ାଶୁଣା କିମ୍ବା ଭବିଷ୍ୟତକୁ ନେଇ ଚିନ୍ତା ହୋଇପାରେ। ପରିବାରର ବଡ଼ମାନଙ୍କ ପରାମର୍ଶ ଲାଭଦାୟକ ହେବ। ସ୍ୱାସ୍ଥ୍ୟ, ମାନସିକ ଚାପକୁ ଦୂରରେ ରଖନ୍ତୁ। ଯୋଗ, ଧ୍ୟାନ ଓ ପ୍ରାଣାୟାମ କରନ୍ତୁ। ନିୟମିତ ଦିନଚର୍ଯ୍ୟା ଆପଣାନ୍ତୁ। ପ୍ରତିକାର, ଓଁ ଶ୍ରା ଶ୍ରୀ ଶ୍ରୁ ସହ କେତବ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗଣେଶଙ୍କ ପୂଜା କରନ୍ତୁ ଏବଂ କୁକୁରକୁ ଖାଦ୍ୟ ଦିଅନ୍ତୁ। ମଙ୍ଗଳବାର କିମ୍ବା ଗୁରୁବାର ଦରିଦ୍ରଙ୍କୁ କମ୍ବଳ କିମ୍ବା ଖାଦ୍ୟ ଦାନ କରନ୍ତୁ। ବୃଷଭ ରାଶି, 3 ଅଗଷ୍ଟ 2026ରେ କେତୁଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। ବୃଷ ରାଶିରୁ ସିଂହ ରାଶି ଚତୁର୍ଥ ଭାବରେ ପଡ଼ୁଛି। ଚତୁର୍ଥ ଭାବ ଘର, ମାତା, ଜମି, ଯାନବାହନ, ମାନସିକ ଶାନ୍ତି ଓ ପାରିବାରିକ ସୁଖର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଆପଣଙ୍କୁ ଭିତରୁ ଶାନ୍ତି ଶକ୍ତିଶାଳୀ କରିବ, କିନ୍ତୁ ପରିବାର ଓ ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ସଂଯମ ରଖିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ର, ରିଅଲ ଇଷ୍ଟେଟ୍, କୃଷି, ଘରୋଇ ବ୍ୟବସାୟ, ଶିକ୍ଷା ଓ ସରକାରୀ କାର୍ଯ୍ୟରେ ସୁଯୋଗ ମିଳିବ। କାର୍ଯ୍ୟସ୍ଥଳରେ ଧୈର୍ଯ୍ୟ ରଖି କାମ କଲେ ସମ୍ମାନ ବଢ଼ିବ। ଚାକିରିରେ ସ୍ଥାନ ପରିବର୍ତ୍ତନ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି, ଜମି, ଘର କିମ୍ବା ଯାନବାହନରୁ ଲାଭର ସୁଯୋଗ ମିଳିବ। ସମ୍ପତ୍ତି କିଣିବା କିମ୍ବା ବିକ୍ରୟ ପୂର୍ବରୁ ସମସ୍ତ ଦଲିଲ ଯାଞ୍ଚ କରନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ ନିୟନ୍ତ୍ରଣ କରନ୍ତୁ। ପ୍ରେମ ଓ ପରିବାର, ପରିବାରରେ ଛୋଟଖାଟ ମତଭେଦ ହୋଇପାରେ, ତେଣୁ ଶାନ୍ତ ରୁହନ୍ତୁ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଘରେ ଧାର୍ମିକ କାର୍ଯ୍ୟ କଲେ ସକାରାତ୍ମକ ପରିବେଶ ସୃଷ୍ଟି ହେବ। ସ୍ୱାସ୍ଥ୍ୟ, ମାନସିକ ଚାପକୁ ଦୂରେଇ ରଖନ୍ତୁ। ଛାତି, ପେଟ କିମ୍ବା ନିଦ୍ରା ସମ୍ବନ୍ଧୀୟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ଯୋଗ, ପ୍ରାଣାୟାମ, ଧ୍ୟାନ କଲେ ଲାଭ ମିଳିବ। ପ୍ରତିକାର: ଓଁ ଶ୍ରାଂ ଶ୍ରୀଂ ସୌ ସହ କେତବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ଗଣେଶଙ୍କ ପୂଜା କରନ୍ତୁ। କୁକୁରକୁ ରୁଟି କିମ୍ବା ଖାଦ୍ୟ ଖୁଆନ୍ତୁ ଏବଂ ଆବଶ୍ୟକ ଲୋକଙ୍କୁ ଦାନ କରନ୍ତୁ। ମିଥୁନ ରାଶି, 3 ଅଗଷ୍ଟ 2026ରେ କେତୁଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। ମିଥୁନ ରାଶିରୁ ସିଂହ ରାଶି ତୃତୀୟ ଭାବରେ ପଡ଼ୁଛି। ତୃତୀୟ ଭାବ ସାହସ, ପରାକ୍ରମ, ଯୋଗାଯୋଗ, ଛୋଟ ଯାତ୍ରା, ଭାଇ ଭଉଣୀ, ମିଡ଼ିଆ ଓ ସଞ୍ଚାରର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଆପଣଙ୍କ ସାହସ, ଆତ୍ମବିଶ୍ୱାସ ଓ ଆଧ୍ୟାତ୍ମିକ ଚିନ୍ତାଧାରାକୁ ବୃଦ୍ଧି କରିପାରେ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ମିଡ଼ିଆ, ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ, ଲେଖାଲେଖି, ମାର୍କେଟିଂ ଓ ଡିଜିଟାଲ କ୍ଷେତ୍ରରେ ସଫଳତାର ଯୋଗ ରହିଛି। ସାହସିକ ନିଷ୍ପତ୍ତି ଆପଣଙ୍କୁ ଆଗକୁ ନେଇଯିବ, କିନ୍ତୁ ତ୍ୱରିତ ନିଷ୍ପତ୍ତିରୁ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତି, ନୂଆ ଆୟର ଉତ୍ସ ଖୋଲିପାରେ। ଅନଲାଇନ୍ କାର୍ଯ୍ୟ କିମ୍ବା ଛୋଟ ବ୍ୟବସାୟରୁ ଲାଭ ମିଳିବ। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣରେ ରଖନ୍ତୁ। ପ୍ରେମ, ପରିବାର, ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ହେବ। ପରିବାରର ସହଯୋଗ ଗୁରୁତ୍ୱପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ପ୍ରେମ ସମ୍ପର୍କରେ ସତ୍ୟ ଓ ସ୍ପଷ୍ଟତା ରଖନ୍ତୁ। ସ୍ୱାସ୍ଥ୍ୟ, ଛୋଟ ଯାତ୍ରା ସମୟରେ ସତର୍କ ରୁହନ୍ତୁ। କାନ୍ଧ, ହାତ କିମ୍ବା ସ୍ନାୟୁ ସମ୍ବନ୍ଧୀୟ ଅସୁବିଧା ଅବହେଳା କରନ୍ତୁ ନାହିଁ। ନିୟମିତ ବ୍ୟାୟାମ ଓ ଯୋଗ କରନ୍ତୁ। ପ୍ରତିକାର: ଓଁ ଶ୍ରାଂ ଶ୍ରୀଂ ସୋଁ ସହ କେତବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ଗଣେଶଙ୍କ ପୂଜା କରନ୍ତୁ। କୁକୁରକୁ ଖାଦ୍ୟ ଖୁଆନ୍ତୁ ଓ ଆବଶ୍ୟକ ଲୋକଙ୍କୁ ଦାନ କରନ୍ତୁ। କର୍କଟ ରାଶି, 3 ଅଗଷ୍ଟ 2026ରେ କେତୁଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। କର୍କଟ ରାଶିରୁ ସିଂହ ରାଶି ଦ୍ୱିତୀୟ ଭାବରେ ପଡ଼ୁଛି। ଦ୍ୱିତୀୟ ଭାବ ଧନ ସଞ୍ଚୟ, ପରିବାର, ବାଣୀ ଓ ଖାଦ୍ୟାଭ୍ୟାସ ପ୍ରତୀକ। କେତୁଙ୍କ ଏହି ଗୋଚର ଧନ ଓ ପାରିବାରିକ ବିଷୟରେ ସଂଯମ ରଖିବାକୁ ସଂକେତ ଦେଉଛନ୍ତି। ସେହି ସହିତ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ବଢ଼ାଇବ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ନୂଆ ଦାୟିତ୍ୱ ମିଳିବ। ବାଣୀର ପ୍ରଭାବରେ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ବଢ଼ିବ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ଆର୍ଥିକ ସ୍ଥିତି, ଆୟ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ସଞ୍ଚୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ବିପଦପୂର୍ଣ୍ଣ ନିବେଶରୁ ଦୂରେଇ ରୁହନ୍ତୁ। ପ୍ରେମ, ପରିବାର, ପରିବାରରେ ଛୋଟଖାଟ ମତଭେଦ ହୋଇପାରେ, ତେଣୁ ମଧୁର ବାଣୀ ବ୍ୟବହାର କରନ୍ତୁ। ଜୀବନସାଥୀ ଓ ପରିବାରର ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ। ପରିବାର ସହ ସମୟ ବିତାଇଲେ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ, ଗଳା, ଦାନ୍ତ କିମ୍ବା ପାଚନ ସମ୍ବନ୍ଧୀୟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ। ଯୋଗ, ପ୍ରାଣାୟାମ ଓ ଧ୍ୟାନ କଲେ ମାନସିକ ଶାନ୍ତି ମିଳିବ। ପ୍ରତିକାର: ଓಂ ଶ୍ରାଂ ଶ୍ରୀଂ ଷ୍ଟ୍ରୌ ସହ କେତବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ଗଣେଶଙ୍କ ପୂଜା କରନ୍ତୁ। କୁକୁରକୁ ରୁଟି କିମ୍ବା ଖାଦ୍ୟ ଖୁଆନ୍ତୁ ଏବଂ ଦରିଦ୍ରଙ୍କୁ ଦାନ କରନ୍ତୁ। ସିଂହ ରାଶି, 3 ଅଗଷ୍ଟ 2026ରେ କେତୁଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। ଅର୍ଥାତ୍ କେତୁ ଆପଣଙ୍କର ଲଗ୍ନ ଭାବ ଅର୍ଥାତ୍ ପ୍ରଥମ ଭାବରେ ଗୋଚର କରୁଛନ୍ତି। ପ୍ରଥମ ଭାବ ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ଜୀବନର ଦିଗ ଓ ପରିଚୟର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଆପଣଙ୍କୁ ଆଧ୍ୟାତ୍ମିକ ଚିନ୍ତାଧାରା ଦେବ, କିନ୍ତୁ ଅହଙ୍କାର ଓ ତ୍ୱରିତ ନିଷ୍ପତ୍ତିରୁ ଦୂରେ ରହିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ନୂଆ ପରିବର୍ତ୍ତନ ସୁଯୋଗ ମିଳିବ। ଗବେଷଣା, ଆଧ୍ୟାତ୍ମିକ କାର୍ଯ୍ୟ, ଟେକ୍ନୋଲୋଜି ଓ ସ୍ୱାଧୀନ ବ୍ୟବସାୟରେ ଲାଭ ହୋଇପାରେ। ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଆର୍ଥିକ ସ୍ଥିତି, ଆୟ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାଇବା ଦରକାର। ବଡ଼ ନିବେଶ ପୂର୍ବରୁ ସମସ୍ତ ତଥ୍ୟ ଯାଞ୍ଚ କରନ୍ତୁ। ଦୀର୍ଘମିଆଦୀ ଯୋଜନା ଲାଭଦାୟକ ହେବ। ପ୍ରେମ, ପରିବାର, ଜୀବନ ସାଥୀ ଓ ପାରିବାରିକ ସହ ଧୈର୍ଯ୍ୟର ସହ କଥା କରନ୍ତୁ। ଛୋଟ କଥାକୁ ନେଇ ବିବାଦରୁ ଦୂରେ ରୁହନ୍ତୁ। ପରିବାରର ବଡ଼ମାନଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ହେବ। ସ୍ୱାସ୍ଥ୍ୟ, ମାନସିକ ଚାପ, ମୁଣ୍ଡବିନ୍ଧା କିମ୍ବା ନିଦ୍ରା ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ନିୟମିତ ଯୋଗ, ପ୍ରାଣାୟାମ, ଧ୍ୟାନ କରନ୍ତୁ। ସନ୍ତୁଳିତ ଜୀବନଶୈଳୀ ଆପଣାନ୍ତୁ।
ପ୍ରତିକାର: ଓಂ ଶ୍ରାଂ ଶ୍ରୀଂ ଶ୍ରୌ ସହ କେତବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ଗଣେଶ ଓ ଭଗବାନ ଶିବଙ୍କ ପୂଜା କରନ୍ତୁ। କୁକୁରକୁ ଖାଦ୍ୟ ଖୁଆନ୍ତୁ ଏବଂ ଆବଶ୍ୟକ ଲୋକଙ୍କୁ ଦାନ କରନ୍ତୁ। କନ୍ୟା ରାଶି। 3 ଅଗଷ୍ଟ 2026ରେ କେତୁଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। କନ୍ୟା ରାଶିରୁ ସିଂହ ରାଶି ଦ୍ୱାଦଶ ଭାବରେ ପଡ଼ୁଛି। ଦ୍ୱାଦଶ ଭାବ ବିଦେଶ ଖର୍ଚ୍ଚ, ଆଧ୍ୟାତ୍ମିକତା, ହସ୍ପିଟାଲ, ନିଦ୍ରା, ଦାନ ଓ ମୋକ୍ଷର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଆପଣଙ୍କୁ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ କରିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଓ ମାନସିକ ଚାପରୁ ସତର୍କ ରହିବା ଦରକାର। କାର୍ଯ୍ୟକ୍ଷେତ୍ର: ବିଦେଶୀ କମ୍ପାନୀ, IT, ଗବେଷଣା, ମେଡିକାଲ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଭଲ ସୁଯୋଗ ମିଳିବ। ଚାକିରିରେ ସ୍ଥାନ ପରିବର୍ତ୍ତନ କିମ୍ବା ବିଦେଶ ଯାତ୍ରାର ଯୋଗ ରହିଛି। ଗୁପ୍ତ ଯୋଜନାକୁ ସମୟ ପୂର୍ବରୁ କାହାକୁ କୁହନ୍ତୁ ନାହିଁ। ଆର୍ଥିକ ସ୍ଥିତି: ବିଦେଶ କିମ୍ବା ଅନଲାଇନ୍ କାର୍ଯ୍ୟରୁ ଆୟ ହୋଇପାରେ। ହଠାତ୍ ଖର୍ଚ୍ଚ ବଢ଼ିପାରେ, ତେଣୁ ବଜେଟ୍ ଅନୁସାରେ ଚାଲନ୍ତୁ। ବଡ଼ ନିବେଶ ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ପ୍ରେମ ପରିବାର: ପରିବାର ସହ ଧୈର୍ଯ୍ୟ ଓ ସ୍ନେହରେ ବ୍ୟବହାର କରନ୍ତୁ। ଦୂରରେ ଥିବା ପ୍ରିୟଜନଙ୍କ ସହ ସମ୍ପର୍କ ଆହୁରି ମଜବୁତ ହୋଇପାରେ। ଘରେ ଧାର୍ମିକ ପରିବେଶ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ: ନିଦ୍ରାର ଅଭାବ, ମାନସିକ ଚାପ ଓ କ୍ଳାନ୍ତିକୁ ଅବହେଳା କରନ୍ତୁ ନାହିଁ। ଯୋଗ, ଧ୍ୟାନ ଓ ପ୍ରାଣାୟାମ ଆପଣଙ୍କୁ ପାଇଁ ବହୁତ ଉପକାରୀ ହେବ। ସନ୍ତୁଳିତ ଖାଦ୍ୟ ଓ ନିୟମିତ ବିଶ୍ରାମ ନିଅନ୍ତୁ। ପ୍ରତିକାର: ଓಂ ଶ୍ରାଂ ଶ୍ରୀଂ ଶ୍ରୌ ସହ କେତବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ଗଣେଶ ଓ ଭଗବାନ ଶିବଙ୍କ ପୂଜା କରନ୍ତୁ। କୁକୁରକୁ ରୁଟି କିମ୍ବା ଖାଦ୍ୟ ଖୁଆନ୍ତୁ ଏବଂ ଦରିଦ୍ରଙ୍କୁ ଦାନ କରନ୍ତୁ। ତୁଲା ରାଶି। 3 ଅଗଷ୍ଟ 2026ରେ କେତୁଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। ତୁଲା ରାଶିରୁ ସିଂହ ରାଶି ଏକାଦଶ ଭାବରେ ପଡ଼ୁଛି। ଏକାଦଶ ଭାବ ଲାଭ, ଆୟ, ଇଚ୍ଛା ପୂରଣ, ମିତ୍ର, ସାମାଜିକ ସମ୍ପର୍କ ଓ ନେଟୱାର୍କ ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଆପଣଙ୍କୁ ଅପ୍ରତ୍ୟାଶିତ ଲାଭ ଦେଇପାରେ, କିନ୍ତୁ ସ୍ୱାର୍ଥପର ଲୋକଙ୍କ ଠାରୁ ସତର୍କ ରହିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ର: ଚାକିରି ଓ ବ୍ୟବସାୟରେ ନୂଆ ସୁଯୋଗ ମିଳିବ। Social media, YouTube, IT, digital ବ୍ୟବସାୟ ଓ ନେଟୱାର୍କିଂ ମାଧ୍ୟମରେ ସଫଳତାର ଯୋଗ ରହିଛି। ନୂଆ ପରିଚୟ ଭବିଷ୍ୟତରେ ବଡ଼ ଲାଭ ଦେଇପାରେ। ଆର୍ଥିକ ସ୍ଥିତି: ନୂଆ ଆୟର ଉତ୍ସ ସୃଷ୍ଟି ହୋଇପାରେ। ଅଟକିଥିବା ଧନ ଫେରି ମିଳିବାର ସମ୍ଭାବନା ଅଛି। ଲୋଭରେ ପଡ଼ି ବିପଦପୂର୍ଣ୍ଣ ନିବେଶ କରନ୍ତୁ ନାହିଁ। ପ୍ରେମ ପରିବାର: ମିତ୍ରମାନଙ୍କ ସହ ସମ୍ପର୍କରେ ସ୍ପଷ୍ଟତା ରଖନ୍ତୁ। ପରିବାର ସହଯୋଗ ଆପଣଙ୍କୁ ଆଗକୁ ବଢ଼ିବାର ସାହାଯ୍ୟ କରିବ। ପ୍ରେମ ସମ୍ପର୍କରେ ଭୁଲ ବୁଝାବୁଝିକୁ ଏଡ଼ାନ୍ତୁ। ସ୍ୱାସ୍ଥ୍ୟ: ଅଧିକ କାମ ଯୋଗୁଁ କ୍ଳାନ୍ତି ହୋଇପାରେ। ନିୟମିତ ବ୍ୟାୟାମ, ଯୋଗ ଓ ଧ୍ୟାନ କରନ୍ତୁ। ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ପ୍ରତିକାର: ଓಂ ଶ୍ରାଂ ଶ୍ରୀଂ ଶ୍ରୌ ସହ କେତବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ଗଣେଶ, ଭଗବାନ ଶିବଙ୍କ ପୂଜା କରନ୍ତୁ। କୁକୁରକୁ ରୁଟି କିମ୍ବା ଖାଦ୍ୟ ଖୁଆନ୍ତୁ ଏବଂ ଦରିଦ୍ରଙ୍କୁ ଦାନ କରନ୍ତୁ। ବିଛା ରାଶି। 3 ଅଗଷ୍ଟ 2026ରେ କେତୁଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। ବିଛା ରାଶିରୁ ସିଂହ ରାଶି ଦଶମ ଭାବରେ ପଡ଼ୁଛି। ଦଶମ ଭାବ କର୍ମ, ଚାକିରି, ବ୍ୟବସାୟ, ସମ୍ମାନ, ପଦ ଓ ସାମାଜିକ ପ୍ରତିଷ୍ଠାର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଆପଣଙ୍କ ନ୍ୟାୟରେ ବଡ଼ ପରିବର୍ତ୍ତନ ଆସିବ। ପରିଶ୍ରମ ଓ ଧୈର୍ଯ୍ୟ ରଖିଲେ ସଫଳତା ନିଶ୍ଚିତ ମିଳିବ। କାର୍ଯ୍ୟକ୍ଷେତ୍ର: ଚାକିରିରେ ନୂଆ ଦାୟିତ୍ୱ କିମ୍ବା ପଦ ପରିବର୍ତ୍ତନ ଯୋଗ ରହିଛି। ବ୍ୟବସାୟରେ ନୂଆ ଯୋଜନା ଓ ନୂଆ ପ୍ରଯୁକ୍ତି ଲାଭଦାୟକ ହେବ। ସରକାରୀ କାମ, ଗବେଷଣା, ଟେକ୍ନୋଲୋଜି କିମ୍ବା ସ୍ୱାଧୀନ ବ୍ୟବସାୟରେ ସଫଳତାର ସମ୍ଭାବନା ଅଛି। ଆର୍ଥିକ ସ୍ଥିତି: ପରିଶ୍ରମ ଅନୁଯାୟୀ ଧନ ଲାଭ ହୋଇପାରେ। ଅଟକିଥିବା ଟଙ୍କା ଫେରି ମିଳିବାର ସମ୍ଭାବନା ରହିଛି। ବଡ଼ ଆର୍ଥିକ ନିଷ୍ପତ୍ତି ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ପ୍ରେମ ପରିବାର: କାମର ବ୍ୟସ୍ତତା ଯୋଗୁଁ ପରିବାରକୁ ସମୟ କମ୍ ଦେଇପାରନ୍ତି। ଜୀବନସାଥୀଙ୍କ ସହ ଧୈର୍ଯ୍ୟ ଓ ବୁଝାମଣା ରଖନ୍ତୁ। ବଡ଼ମାନଙ୍କ ପରାମର୍ଶ ଆପଣଙ୍କ ପାଇଁ ଶୁଭ ହେବ। ସ୍ୱାସ୍ଥ୍ୟ: ଅଧିକ କାମ ଯୋଗୁଁ ମାନସିକ ଚାପ ବଢ଼ିପାରେ। ଯୋଗ, ପ୍ରାଣାୟାମ ଓ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାନ୍ତୁ। ପ୍ରତିକାର: ଓଁ ଶ୍ରାଂ ଶ୍ରୀଂ ଶ୍ରୌ ସହ କେତବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ଗଣେଶ, ଭଗବାନ ଶିବଙ୍କ ପୂଜା କରନ୍ତୁ। କୁକୁରକୁ ରୁଟି କିମ୍ବା ଖାଦ୍ୟ ଖୁଆନ୍ତୁ ଏବଂ ଆବଶ୍ୟକ ଲୋକଙ୍କୁ ଦାନ କରନ୍ତୁ। ଧନୁରାଶି। 3 ଅଗଷ୍ଟ 2026ରେ କେତୁଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। ଧନୁରାଶିରୁ ସିଂହ ରାଶି ନବମ ଭାବରେ ପଡ଼ୁଛି। ନବମ ଭାବ ଭାଗ୍ୟ, ଧର୍ମ, ଗୁରୁ, ଉଚ୍ଚଶିକ୍ଷା, ଦୀର୍ଘଯାତ୍ରା ଓ ପିତାଙ୍କ ସହ ସମ୍ପର୍କର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଆପଣଙ୍କୁ ଆଧ୍ୟାତ୍ମିକ ଉନ୍ନତି, ନୂଆ ଜ୍ଞାନ ଓ ଜୀବନରେ ଗଭୀର ବୁଝାମଣା ଦେଇପାରେ। କାର୍ଯ୍ୟକ୍ଷେତ୍ର, ଉଚ୍ଚଶିକ୍ଷା, ଗବେଷଣା, ଶିକ୍ଷା ଦାନ, ଆଇନ, ଧାର୍ମିକ କାର୍ଯ୍ୟ ଓ ବିଦେଶ ସମ୍ବନ୍ଧୀୟ କ୍ଷେତ୍ରରେ ଭଲ ସୁଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କୁ ସଫଳତା ଦେବ। ନୂଆ କୌଶଳ ଶିଖିବା ଭବିଷ୍ୟତରେ ଲାଭଦାୟକ ହେବ। ଆର୍ଥିକ ସ୍ଥିତି, ଧୀରେ ଧୀରେ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଦୀର୍ଘମିଆଦୀ ନିବେଶରୁ ଭଲ ଫଳ ମିଳିବ। ଅନାବଶ୍ୟକ ଝୁମ୍ପପୂର୍ଣ୍ଣ ନିବେଶରୁ ଏଡ଼ାନ୍ତୁ। ପ୍ରେମ ପରିବାର, ପିତା କିମ୍ବା ଗୁରୁଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ହେବ। ପରିବାରର ଧାର୍ମିକ କାର୍ଯ୍ୟ ହୋଇପାରେ। ଜୀବନସାଥୀଙ୍କ ସହ ବିଶ୍ୱାସ, ବୁଝାମଣା ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ, ଦୀର୍ଘଯାତ୍ରାରେ ସତର୍କ ରୁହନ୍ତୁ। ମାନସିକ ଶାନ୍ତି ପାଇଁ ଯୋଗ, ଧ୍ୟାନ, ପ୍ରାଣାୟାମ କରନ୍ତୁ। ସମୟରେ ବିଶ୍ରାମ ନିଅନ୍ତୁ। ପ୍ରତିକାର, ଓଁ ଶ୍ରାଂ ଶ୍ରୀଂ ଶ୍ରୋಂ ସହ କେତବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ଗଣେଶ, ଭଗବାନ ଶିବଙ୍କ ପୂଜା କରନ୍ତୁ। ଗୁରୁଜନଙ୍କ ସେବା କରନ୍ତୁ ଏବଂ ଆବଶ୍ୟକ ଲୋକଙ୍କୁ ଦାନ କରନ୍ତୁ। ମକର ରାଶି, 3 ଅଗଷ୍ଟ 2026ରେ କେତୁଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। ମକର ରାଶିରୁ ସିଂହ ରାଶି ଅଷ୍ଟମ ଭାବରେ ପଡ଼ୁଛି। ଅଷ୍ଟମ ଭାବ ଆକସ୍ମିକ ପରିବର୍ତ୍ତନ, ଗୁପ୍ତ ରହସ୍ୟ, ଗବେଷଣା, ଉତ୍ତରାଧିକାର, ଦୀର୍ଘାୟୁ ଓ ଆଧ୍ୟାତ୍ମିକ ପରିବର୍ତ୍ତନ ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଜୀବନରେ ଗଭୀର ପରିବର୍ତ୍ତନ ଆଣିବ, ତେଣୁ ପ୍ରତ୍ୟେକ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। କାର୍ଯ୍ୟକ୍ଷେତ୍ର, ଗବେଷଣା, ବୀମା, ଟ୍ୟାକ୍ସ, ଆଇନ, ମେଡିକାଲ ଟେକ୍ନୋଲୋଜି ଓ ରହସ୍ୟମୟ ବିଷୟ ସହ ଜଡ଼ିତ କାମରେ ସଫଳତା ମିଳିପାରେ। କାର୍ଯ୍ୟସ୍ଥଳରେ ଗୁପ୍ତ ଶତ୍ରୁଙ୍କ ଠାରୁ ସତର୍କ ରୁହନ୍ତୁ। ଧୈର୍ଯ୍ୟ, ଶୃଙ୍ଖଳା ଆପଣଙ୍କୁ ସଫଳତା ଦେବ। ଆର୍ଥିକ ସ୍ଥିତି, ହଠାତ୍ ଧନଲାଭ କିମ୍ବା ହଠାତ୍ ଖର୍ଚ୍ଚ ଉଭୟର ସମ୍ଭାବନା ରହିଛି। ଉତ୍ତରାଧିକାର କିମ୍ବା ପୁରୁଣା ସମ୍ପତ୍ତିରୁ ଲାଭ ମିଳିପାରେ। ବଡ଼ ନିବେଶ ପୂର୍ବରୁ ସମସ୍ତ ଦଲିଲ ଯାଞ୍ଚ କରନ୍ତୁ। ପ୍ରେମ ପରିବାର, ପରିବାରରେ ଭୁଲ ବୁଝାବୁଝି ହେଲେ ଶାନ୍ତ ଭାବରେ ସମାଧାନ କରନ୍ତୁ। ଜୀବନସାଥୀଙ୍କ ସହ ବିଶ୍ୱାସ ରଖନ୍ତୁ। ପରିବାରର ବଡ଼ମାନଙ୍କ ଆଶୀର୍ବାଦ ଶୁଭ ଫଳ ଦେବ। ସ୍ୱାସ୍ଥ୍ୟ, ପେଟ, ହାଡ଼ କିମ୍ବା ପୁରୁଣା ରୋଗରୁ ଅବହେଳା କରନ୍ତୁ ନାହିଁ। ଯୋଗ, ଧ୍ୟାନ, ପ୍ରାଣାୟାମ କରନ୍ତୁ। ଗାଡ଼ି ଚଲାଇଲା ବେଳେ, ଯାତ୍ରା ସମୟରେ ସତର୍କ ରୁହନ୍ତୁ। ପ୍ରତିକାର, ଓଁ ଶ୍ରାଂ ଶ୍ରୀଂ ଶ୍ରୋಂ ସହ କେତବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ଗଣେଶ, ଭଗବାନ ଶିବଙ୍କ ପୂଜା କରନ୍ତୁ। କୁକୁରକୁ ଖାଦ୍ୟ ଦିଅନ୍ତୁ ଏବଂ ଆବଶ୍ୟକ ଲୋକଙ୍କୁ ଦାନ କରନ୍ତୁ। କୁମ୍ଭ ରାଶି, 3 ଅଗଷ୍ଟ 2026ରେ କେତୁଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। କୁମ୍ଭ ରାଶିରୁ ସିଂହ ରାଶି ସପ୍ତମ ଭାବରେ ପଡ଼ୁଛି। ସପ୍ତମ ଭାବ ବିବାହ, ଜୀବନସାଥୀ, ବ୍ୟବସାୟିକ ସହଭାଗିତା ଓ ଜନସମ୍ପର୍କର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ସମ୍ପର୍କରେ ପରୀକ୍ଷା ଆଣିପାରେ, କିନ୍ତୁ ଧୈର୍ଯ୍ୟ ଓ ବୁଝାମଣା ରଖିଲେ ଭଲ ଫଳ ମିଳିବ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟିକ ପାର୍ଟନରସିପ୍ ସତର୍କ ରୁହନ୍ତୁ। ଚାକିରିରେ ନୂଆ ଚୁକ୍ତି କିମ୍ବା ସହଯୋଗ ମିଳିପାରେ। କୌଣସି ଦଲିଲରେ ଠିକ୍ କରିବା ପୂର୍ବରୁ ସମସ୍ତ ସର୍ତ୍ତ ଭଲ ଭାବେ ପଢ଼ନ୍ତୁ। ଆର୍ଥିକ ସ୍ଥିତି, ସହଭାଗୀ ବ୍ୟବସାୟରୁ ଲାଭ ହୋଇପାରେ, କିନ୍ତୁ ସ୍ୱଚ୍ଛତା ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ ଏଡ଼ାନ୍ତୁ। ବଡ଼ ନିବେଶ ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ପ୍ରେମ ପରିବାର, ଜୀବନସାଥୀଙ୍କ ସହ ଭୁଲ ବୁଝାମଣା ହୋଇପାରେ, ତେଣୁ ଶାନ୍ତ ଭାବରେ କଥା ହୁଅନ୍ତୁ। ପ୍ରେମ ସମ୍ପର୍କରେ ବିଶ୍ୱାସ ଓ ସତ୍ୟତା ବଜାୟ ରଖନ୍ତୁ। ପରିବାରର ବଡ଼ମାନଙ୍କ ପରାମର୍ଶ ମାନନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଚାପ ଓ ନିଦ୍ରାର ଅଭାବ ଅବହେଳା କରନ୍ତୁ ନାହିଁ। ଯୋଗ, ଧ୍ୟାନ ଓ ପ୍ରାଣାୟାମ କରନ୍ତୁ। ସନ୍ତୁଳିତ ଖାଦ୍ୟ, ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ପ୍ରତିକାର, ଓଁ ଶ୍ରାଂ ଶ୍ରୀଂ ଶ୍ରୋಂ ସହ କେତବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ଗଣେଶ ଓ ଭଗବାନ ଶିବଙ୍କ ପୂଜା କରନ୍ତୁ। କୁକୁରକୁ ରୁଟି କିମ୍ବା ଖାଦ୍ୟ ଖୁଆନ୍ତୁ ଏବଂ ଦରିଦ୍ରଙ୍କୁ ଦାନ କରନ୍ତୁ। ମୀନ ରାଶି, 3 ଅଗଷ୍ଟ 2026ରେ କେତୁଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। ମୀନ ରାଶିରୁ ସିଂହ ରାଶି ଷଷ୍ଠ ଭାବରେ ପଡ଼ୁଛି। ଷଷ୍ଠ ଭାବ ଶତ୍ରୁ, ଋଣ, ରୋଗ, ପ୍ରତିଯୋଗିତା, ସେବା ଓ ଦୈନନ୍ଦିନ କାର୍ଯ୍ୟର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଆପଣଙ୍କୁ ସାହସ, ସଂଘର୍ଷରେ ବିଜୟ ଓ ବାଧା ଅତିକ୍ରମ କରିବାର ଶକ୍ତି ଦେଇପାରେ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସୁଯୋଗ ମିଳିବ। ସରକାରୀ ଚାକିରି, ପ୍ରତିଯୋଗିତାମୂଳକ ପରୀକ୍ଷା, ମେଡିକାଲ, ଆଇନ ଓ ସେବା କ୍ଷେତ୍ରରେ ଭଲ ଫଳ ମିଳିପାରେ। କଠିନ ପରିଶ୍ରମର ଯଥୋଚିତ ଫଳ ମିଳିବ। ଆର୍ଥିକ ସ୍ଥିତି, ପୁରୁଣା ଋଣ ଶୋଧ କରିବାର ସୁଯୋଗ ମିଳିପାରେ। ଆୟ ଧୀରେ ଧୀରେ ବୃଦ୍ଧି ପାଇବ। ଅନାବଶ୍ୟକ ଖର୍ଚ୍ଚ ଓ ଝୁମ୍ପପୂର୍ଣ୍ଣ ନିବେଶରୁ ଦୂରେଇ ରୁହନ୍ତୁ।
ପ୍ରେମ ପରିବାର। ପରିବାରରେ ଶାନ୍ତି ବଜାୟ ରଖିବାକୁ ଧୈର୍ଯ୍ୟର ସହ କଥା କହନ୍ତୁ। ଜୀବନସାଥୀଙ୍କ ସହ ସହଯୋଗ ଓ ବିଶ୍ୱାସ ବଢ଼ିବ। ଛୋଟ ବିବାଦରୁ ବଡ଼ ହେବାକୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ, ପୁରୁଣା ରୋଗର ସୁଧାର ଆସିପାରେ। ଖାଦ୍ୟାଭ୍ୟାସ ଓ ଦୈନନ୍ଦିନ ଜୀବନଶୈଳୀ ଉପରେ ଧ୍ୟାନ ଦିଅନ୍ତୁ। ଯୋଗ, ପ୍ରାଣାୟାମ ଓ ନିୟମିତ ବ୍ୟାୟାମ ଲାଭଦାୟକ ହେବ। ପ୍ରତିକାର: ଓଁ ଶ୍ରାଂ ଶ୍ରୀଂ ଶ୍ରୌ ସହ କେତବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ଗଣେଶ ଓ ଭଗବାନ ଶିବଙ୍କ ପୂଜା କରନ୍ତୁ। କୁକୁରକୁ ଖାଦ୍ୟ ଖୁଆନ୍ତୁ ଏବଂ ଆବଶ୍ୟକ ଲୋକଙ୍କୁ ଦାନ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।